ଦର୍ଶକ ବନ୍ଧୁ, ଆଜି ଆମେ ଓଲିଉଡ଼ର ଚର୍ଚ୍ଚିତ ତଥା ଲୋକପ୍ରିୟ ଅଭିନେତା, ନିର୍ଦ୍ଦେଶକ, ପ୍ରଯୋଜକ ଓ ଚିତ୍ରନାଟ୍ୟ ଲେଖକ ଭାବେ ଖୁବ୍ ଜଣାଶୁଣା ଥିଲେ ହର ପଟ୍ଟନାୟକ। ସେ ଶତାଧିକ ଚଳଚ୍ଚିତ୍ରରେ ଅଭିନୟ କରିବା ସହ 20ରୁ ଅଧିକ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ। ତେବେ ଆସନ୍ତୁ ତାଙ୍କ ଚଳଚ୍ଚିତ୍ର ବିଷୟରେ ଜାଣିବା। ପ୍ରଥମ ଚଳଚ୍ଚିତ୍ର 1984ରେ ଜୀବନ ସଂଗ୍ରାମ, 1985ରେ ସହରୀ ବାଘ, 1986ରେ ଜୋ ଯାର ମୁଲକ ତାର, 1987ରେ ଚକା ଆଖି ସବୁ ଦେଖୁଛି, 1988ରେ ଯାହାକୁ ରଖିବେ ଅନନ୍ତ, 1989ରେ ଆସୁଛି ମୋ କାଳିଆ ସୁନା, 1990ରେ ଦଇବ ଦଉଡ଼ି, 1991ରେ କପାଳ ଲିଖନ, 1992ରେ ଘର ମୋର ସ୍ୱର୍ଗ, ପଞ୍ଜୁରୀ ଭିତରେ ଶାରୀ, ଅଣ୍ଟି ଛୁରୀ ତଣ୍ଟି କାଟେ, ବାଦଶାହ, 1994ରେ ରଖିଲେ ଶିବ ମାରିବ କିଏ, 1995ରେ ସୁନା ପଞ୍ଜୁରୀ, 1996ରେ ସୁହାଗ ସିନ୍ଦୁର, 1997ରେ ରାମ ଲକ୍ଷ୍ମଣ, ନାରୀ ବି ପିନ୍ଧିବା ରକ୍ତ ସିନ୍ଦୁର ଏବଂ ଗଙ୍ଗା ଯମୁନା, 1998 ସ୍ତ୍ରୀ, ସହର ଜଳୁଛି ଇଏ ସଂଘର୍ଷ, 1999ରେ କଥା କହିବ ମୋ ମଥା ସିନ୍ଦୁର, କଳ୍କୀ ଅବତାର, କାଳଚକ୍ର, ପରଦେଶୀ ବାବୁ, 2001ରେ ମୋ କୋଳ ତୋ ଝୁଲଣା ଏବଂ ଧର୍ମ ଦେବତା, 2002ରେ ସିନ୍ଦୁର ନୁହେଁ ଖେଳଘର, 2003ରେ ଯେପାଞ୍ଚେ ପରମନ୍ଦ, 2004ରେ ସାଥିରେ ବର୍ଷା ମାଇ ଡାର୍ଲିଂ, 2005ରେ ଅଗ୍ନି ପରୀକ୍ଷା, ଅର୍ଜୁନ ଏବଂ ମସ୍ତାନ, 2006ରେ thank you ଭଗବାନ, 2007ରେ ପାଗଳ ପ୍ରେମୀ, 2008ରେ ଛାତି ଚିରିଦେଲେ ତୁ, 2009ରେ କୁରୁକ୍ଷେତ୍ର, 2010ରେ ତୋ ଆଖିରେ ମୁଁ, 2012ରେ ଓମ୍ ସାଇ ରାମ। ତେବେ ଆସନ୍ତୁ ତାଙ୍କ ନିର୍ଦ୍ଦେଶନା ଦେଇଥିବା ଚଳଚ୍ଚିତ୍ର ବିଷୟରେ ଜାଣିବା। 1990ରେ ଦୈବଦୌଡ଼ି, 1991ରେ କପାଳ ଲିଖନ, 1993ରେ ଭାଗ୍ୟ ହାତେ ଡୋରି, 1997ରେ ନାରୀ ବି ପିନ୍ଧିବେ ରକ୍ତ ସିନ୍ଦୁର ଏବଂ ଗଙ୍ଗା ଯମୁନା, 1999ରେ ପରଦେଶୀ ବାବୁ, କଳ୍କୀ ଅବତାର, 2003ରେ ଏ ଯୁଗର କୃଷ୍ଣ ସୁଦାମା, 2004ରେ ବର୍ଷା ଡାର୍ଲିଂ I love you ସାଥିରେ, 2005ରେ ଅର୍ଜୁନ, 2006ରେ thank you ଭଗବାନ, 2007ରେ ପାଗଳ ପ୍ରେମୀ, 2009ରେ ରୋମିଓ ଦ ଲଭର ବୟ, 2012ରେ ଓମ୍ ସାଇ ରାମ। ସ୍ୱର୍ଗତ ହର ପଟ୍ଟନାୟକଙ୍କ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ।